ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ। ଆଜି ଅପରାହ୍ନ 4ଟାରୁ ବାବାଙ୍କ ଦର୍ଶନ ବନ୍ଦ। ଆସନ୍ତାକାଲି ଶନିବାର 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ। ଏଥିପାଇଁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚୂଡ଼ାନ୍ତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ତା ସହ ପବିତ୍ର କୁମାର ପୂର୍ଣ୍ଣିମା ଥିବାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏହି ଧର୍ମ ମାସରେ ମଣିବାବାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିବ ପୀଠରେ। ଅଗଣିତ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟି ରଖି ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳ ଅଭିଷେକ ନୀତି ଅନୁଷ୍ଠିତ ହେବ। ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ଭୋଗ ଲାଗି କରାଯିବ। ଚନ୍ଦ୍ରଗ୍ରହଣ ପାଇଁ ଅପରାହ୍ନ 4ଟାରୁ ପାକତ୍ୟାଗ ଆରମ୍ଭ ହେଉଥିବାରୁ ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ ମଣିବାବାଙ୍କ ଦର୍ଶନ ବନ୍ଦ ରହିବା ସହ ସମସ୍ତ ଦ୍ୱାର ବନ୍ଦ ରଖାଯିବ। ସେଥିପାଇଁ ସମସ୍ତ ନୀତିକାନ୍ତି ପାକତ୍ୟାଗ ପୂର୍ବରୁ ସାରିବାକୁ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଅପରାହ୍ନ 4ଟାରେ ବାଟୋଳା ନୀତି ସମ୍ପନ୍ନ କରାଯାଇ ପହୁଡ଼ କରାଯିବ ବୋଲି ପାଳିଆ ସେବାୟତଙ୍କ ଦ୍ୱାରା ଆଲୋଚନା କରାଯାଇଛି। ଆଗନ୍ତୁକ ଭକ୍ତମାନଙ୍କର ଦର୍ଶନ ପାଇଁ ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ମନ୍ଦିର ସାହଣ ମେଲା ରହିଛି। ପରେ ମନ୍ଦିରର ପରମ୍ପରା ଅନୁଯାୟୀ ପାକ ତ୍ୟାଗଠାରୁ ଅର୍ଥାତ୍ ଅପରାହ୍ନ 4ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।